ଉଦ୍ଧାର ବେଳେ ଘଟିଛି ଅଘଟଣ। ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନା ହେଲିକପ୍ଟର। ନାଇଜେରିଆ ବାୟୁସେନାର MI-171 ହେଲିକପ୍ଟର କ୍ରାସ ହୋଇଯାଇଛି, ଯେଉଁଥିରେ ନାଇଜେରିଆ ସୁରକ୍ଷା ବଳର 26 ଯବାନଙ୍କ ଜୀବନ ଯାଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୋମବାର MI-171 ହେଲିକପ୍ଟରଟି ଜୁନଗେରୁରୁ ଉଡ଼ାଣ ଭରିଥିଲା। ଲୁଟେରାଙ୍କ ସହ ଗୁଳିମାଡ଼ ଚାଲିଥିବା ବେଳେ ଏହି ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିଲା। ରେସ୍କ୍ୟୁ ଚାଲିଥିବା ବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଛି MI-171 ହେଲିକପ୍ଟର। ସେନା ଅଧିକାରୀଙ୍କ ଅନୁସାରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ 3 ଜଣ ଅଧିକାରୀଙ୍କ ସହ 23 ଯବାନ ଏବଂ 3 ଜଣ ଜଏଣ୍ଟ ଟାସ୍କ ଫୋର୍ସ କର୍ମଚାରୀ ରହିଥିଲେ। ଏହି ସମସ୍ତଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଅଧିକାରୀଙ୍କ ଅନୁସାରେ ଦୁର୍ଘଟଣା ପୂର୍ବରୁ ହେଲିକପ୍ଟରଟି 11 ମୃତକ ଏବଂ 7 ଆହତକୁ ନେଇ ଯାଉଥିବା ବେଳେ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲୁଟେରାଙ୍କ ଗୁଳିମାଡ଼ ଯୋଗୁଁ ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିବା କଥା ସେ କହିଛନ୍ତି। Bureau report, Dinalipi live.